ନାଁରେ କୌଣସି ଅଭିଯୋଗ ନଥିବ। ଯଦି ଦେଖାଯାଏ, ବରିଷ୍ଠତା ଏବଂ ଅଭିଯୋଗ ବିହୀନ ଦୁଇଟା ଯାଙ୍କରେ ଆସୁଛନ୍ତି ଡକ୍ଟର ସୁଜିତ କୁମାର। ଯେତେବେଳେ ଗୋଟେ ସୁଶାନ୍ତ ନାଥଙ୍କ ନାଁରେ ଗୋଟେ ବିଷୋଦ୍ଗାର କରିଥିଲେ ଏଡିଜି, ଯିଏକି ଡିଜି ପାହ୍ୟାର ବ୍ୟକ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ସଙ୍ଗୀନ ଅଭିଯୋଗ ଆଣିଥିଲେ। 1994 ବ୍ୟାଚ୍ର ସଞ୍ଜୀବ ପଣ୍ଡା, ଆଉ ଜଣେ ହେଉଛନ୍ତି ଯଶବନ୍ତ ଜେଠୁଆ। କିନ୍ତୁ ସେତେବେଳେ ଯାହା ହୋଇଥିଲା, ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦେଶନାମାବଳୀ ଜାରି କରିଥିଲେ, ଗୋଟେ ଡିଜିପି ହେବାକୁ ହେଲେ କ'ଣ କ'ଣ ନିୟମ ରହିବା ଦରକାର। କିନ୍ତୁ ଅନ୍ୟପଟେ ଦେଖିବା ଯେ ସର୍ବାଗ୍ରେ ବରିଷ୍ଠତା ଭିତ୍ତିରେ ରହିଛନ୍ତି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ଇଏକୁ ଏମିତି କିଛି ବା ଚୋର ତସ୍କରମାନଙ୍କୁ ସାହାଯ୍ୟ କରିବାର ଲିଷ୍ଟ ନଥିଲା ତାଙ୍କ ନାଁରେ ଏବଂ ଜଣେ ଭଲ ପୋଲିସ ଅଫିସର ହିସାବରେ, ଦବଙ୍ଗ ପୋଲିସ ହିସାବରେ ତାଙ୍କର ନାଁ ଥିଲା ଓଡ଼ିଶାରେ। ଦେଖନ୍ତୁ, ଯଦି ଅଗଷ୍ଟ 16 ତାରିଖ ଦିନ ୱାଇ ବି ଖୁରାନିଆ, ବର୍ତ୍ତମାନ ଯିଏ ଡିଜି ଅଛନ୍ତି, ତାଙ୍କର କାର୍ଯ୍ୟକାଳ ସରିଯାଉଛି ଏବଂ ନୂଆ ଡିଜିପିଙ୍କୁ ଆମେ ଦେଖିବାକୁ ରହିଥିଲା ବାକି। କିନ୍ତୁ ଏକ ନାଟକୀୟ ଭଙ୍ଗରେ ଏକ ନାଟକୀୟ ମୋଡ଼ ନେଲାଣି ଓଡ଼ିଶାର ଡିଜି ପଦ ପାଇଁ। ଯେତେବେଳେ ରାଜ୍ୟ ସରକାର ବା ୟୁପିଏସ୍ସିର ଯେଉଁ ନିୟମ ଅଛି, 3 ମାସ ପୂର୍ବରୁ ସେମାନେ ଗୋଟେ ସର୍ଟଲିଷ୍ଟ କରିକି ବରିଷ୍ଠ ଅଧିକାରୀମାନଙ୍କର ପଠାଇବେ କେନ୍ଦ୍ର ସରକାର ବା ୟୁପିଏସ୍ସି ନିକଟକୁ ଏବଂ ସେଠେଇ ଯେଉଁ ସର୍ଟଲିଷ୍ଟ ହେବ ତିନି ଜଣଙ୍କର ନାଁ, ତାକୁ ରାଜ୍ୟ ସରକାରକୁ ପଠାଇବା କଥା। ସେଠେଇ ଆସିଲା ପରେ ପୁନର୍ବାର ସ୍କ୍ରୁଟିନି ହେବ, ରାଜ୍ୟ ସରକାର ଯାହାକୁ ଚାହିଁବେ ତାକୁ ନେବା କଥା। କିନ୍ତୁ ଯଦି ଦେଖିବେ, 7 ତାରିଖର ୟୁପିଏସ୍ସି ଯେଉଁ ବୈଠକ ଥିଲା, ସେଠେଇ କୌଣସି ନାଁକୁ ସେମାନେ ସର୍ଟଲିଷ୍ଟ କରିନଥିଲେ। ଯେଉଁ 11 ଜଣ ନାଁଟା ପଠାଯାଇଥିଲା, ତା ଭିତରେ ସର୍ବାଗ୍ରେ ରହିଥିଲେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, 1990 ମସିହା ବ୍ୟାଚ୍ର ଆଇପିଏସ୍ ଅଧିକାରୀ। ଦ୍ୱିତୀୟରେ ରହିଥିଲେ ସୁଶାନ୍ତ ନାଥ, ଯିଏକି 1993 ବ୍ୟାଚ୍ର ଆଇପିଏସ୍ ଅଧିକାରୀ, ଡିଜିପି ଜେଲ୍ ବିଭାଗର ଅଛନ୍ତି। ଆଉ ଜଣେ ରହିଥିଲେ କୋଚେ ସାହେବ, ସେ ଆଇନ ଶୃଙ୍ଖଳା ବିଭାଗର। କିନ୍ତୁ ବର୍ତ୍ତମାନ ଦେଖାଯାଇଛି, କାଲି ବା ଯେତେବେଳେ ତାଙ୍କର ଯେଉଁ 13 ତାରିଖରେ ଆମର ବସିବାକୁ ଯେଉଁ କମିଟି ଅଛି, ପୁନର୍ବାର ତାକୁ କରିବା କଥା। ଅନ୍ୟପକ୍ଷରେ ଯଦି ଦେଖିବା, ଯେତେବେଳେ 7 ତାରିଖରେ କୌଣସି ନିଷ୍ପତ୍ତି ହୋଇପାରିଲାନି, ରାଜ୍ୟ ସରକାର ୱାପସ ଆଣିଥିଲେ ଏବଂ କେଉଁଠି ନା କେଉଁଠି ସୁଜିତ କୁମାର ଯେତେବେଳେ ଗୋଟେ ସୁଶାନ୍ତ ନାଥଙ୍କ ନାଁରେ ଗୋଟେ ବିଷୋଦ୍ଗାର କରିଥିଲେ, ଏଡିଜି ଯିଏକି ଡିଜି ପାହ୍ୟାର ବ୍ୟକ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ସଙ୍ଗୀନ ଅଭିଯୋଗ ଆଣିଥିଲେ, ଯାହାଫଳରେ ରାଜ୍ୟ ସରକାର କେଉଁଠି ନା କେଉଁଠି ତାଙ୍କ ନାଁଟି କାଟିବାକୁ କୁଆଡ଼େ ବ୍ୟଗ୍ର, ଯାହା ଶୁଣାଯାଉଛି। ଅନ୍ୟପକ୍ଷରେ ଏବେ ରାଜ୍ୟ ସରକାର ଦୁଇ ଜଣ ଏଡିଜି ପାହ୍ୟାର ଦୁଇ ଜଣଙ୍କୁ ବର୍ତ୍ତମାନ ପ୍ରମୋସନ୍ ଦେଇକି ତାଙ୍କୁ ଡିଜି ପାହ୍ୟାକୁ ଆଣିଛନ୍ତି। ଜଣେ ହେଲେ 1994 ବ୍ୟାଚ୍ର ସଞ୍ଜୀବ ପଣ୍ଡା, ଆଉ ଜଣେ ହେଉଛନ୍ତି ଯଶବନ୍ତ ଜେଠୁଆ। କିନ୍ତୁ ଯେତେବେଳେ ଏପଟେ ବରିଷ୍ଠଙ୍କୁ କେଉଁଠି ନା କେଉଁଠି ଅଣଦେଖା କରିବାର ଭୟ ସୃଷ୍ଟି ହୋଇଛି ବା ମନରେ ଶଙ୍କା ସୃଷ୍ଟି ହୋଇଛି, ଅନ୍ୟପଟେ ଆପଣ ଯଦି ଦେଖିବେ, ଓଡ଼ିଶାର ମାନଚିତ୍ରକୁ କେଉଁଠି ନା କେଉଁଠି ନେଇକି ଥୋଇବାକୁ ବସିଲେଣି ମାନ୍ୟବର ପି ଚିଦାମ୍ବରମ, ଯିଏକି ପୂର୍ବତନ ଅର୍ଥମନ୍ତ୍ରୀ, ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ, ପୂର୍ବତନ ଗୃହମନ୍ତ୍ରୀ, ସର୍ବଶେଷରେ ଜଣେ ବରିଷ୍ଠ ଆଇନଜୀବୀ, ଯିଏକି ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ। ସିଏ ବର୍ତ୍ତମାନ ଗୋଟିଏ ପିଆଇଏଲ୍ ଫାଇଲ୍ ହେଇଛି, ଯାହାର ଓକିଲ ହେଉଛନ୍ତି ମାନ୍ୟବର ପି ଚିଦାମ୍ବରମ। ଏବଂ ପି ଚିଦାମ୍ବରମଙ୍କ ଅନେକ ଦକ୍ଷତା ରହିଛି ଓକିଲାତି ହିସାବରେ। କାହିଁକି ପି ଚିଦାମ୍ବରମ ଏ କେସ୍ଟିକୁ ଏତେ ସ୍ପର୍ଶକାତର ନେଇଛନ୍ତି ଏବଂ ମାନ୍ୟବର ସୁପ୍ରିମକୋର୍ଟରେ ଯାହା ତଥ୍ୟ ଉପସ୍ଥାପନ ସେ କଲେ, ଓଡ଼ିଶା ପାଇଁ ଗୋଟେ ଲଜ୍ଜାକର ଘଟଣା। ଯେତେବେଳେ ଏଡିଜି ପାହ୍ୟାର ଦୁଇ ଜଣଙ୍କୁ ନେଇକି ସରକାର କେଉଁଠି ନା କେଉଁଠି ଥୋଇଲେଣି, ଅନ୍ୟପଟେ ସୁଶାନ୍ତ ନାଥଙ୍କୁ ନାଁ ସର୍ଟଲିଷ୍ଟରୁ କାଟିବାକୁ ବ୍ୟବସ୍ଥା କଲେଣି, ସେତେବେଳେ କେଉଁଠି ଲାଗିଥିବ ଯିଏ ପିଆଇଏଲ୍ ଫାଇଲ୍ କରିଛନ୍ତି ତାଙ୍କ ନାଁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ତାଙ୍କ ତରଫରୁ ମାନ୍ୟବର ଆଡ଼ଭୋକେଟ୍ ହେଉଛନ୍ତି ପି ଚିଦାମ୍ବରମ ଏବଂ ସେ ସହଜେ ଛାଡ଼ିବେ ନାହିଁ।
ଚିଫ୍ ଜଷ୍ଟିସ୍ ସୂର୍ଯ୍ୟକୁମାର କହିଥିଲେ ଆଜି ତାରିଖରେ 12 ତାରିଖରେ ସେ ସେଇଟାକୁ ଶୁଣାଣି କରିବେ, କିନ୍ତୁ ଆଜି ସର୍ଟଲିଷ୍ଟ ସେ ଡିଜିପିର ଯେଉଁ ପିଆଇଏଲ୍ଟା ହୋଇନଥିଲା, ଯାହାଫଳରେ କି 12 ତାରିଖରେ ଯେହେତୁ ସର୍ଟଲିଷ୍ଟକୁ ହୋଇନାହିଁ, ତେଣୁ ସେ ତାକୁ ଆଜି ଶୁଣାଣି କରିପାରିନାହାନ୍ତି। ଆଗାମୀ 18 ତାରିଖକୁ ତାହା ଶୁଣାଣି ପାଇଁ ରଖାଯାଇଛି। ଅନ୍ୟପଟରେ ଯଦି ଦେଖିବା, 16 ତାରିଖରେ କାର୍ଯ୍ୟକାଳ ସରିଯାଉଛି। ଏପଟେ କିଏ ଡିଜିପି ହେବ ତାକୁ ଗୋଟେ ଭ୍ରମିତ କରାଗଲାଣି। ଯଦି ବିଭିନ୍ନ ଲୋକମତ ଦେଖିବା, ବିଭିନ୍ନ ଗଣମାଧ୍ୟମକୁ ଦେଖିବା, ବିଭିନ୍ନ ବରିଷ୍ଠ ନେତାମାନଙ୍କ ଠାରୁ ଶୁଣିବା, ବିରୋଧୀ ଦଳଙ୍କ ଠାରୁ ଶୁଣିବା, ତାହେଲେ ବା ପୂର୍ବତନ ଯେଉଁମାନେ ପୋଲିସ ଡିଜି ଅଛନ୍ତି ସେମାନଙ୍କ ବିଭିନ୍ନ ଗଣମାଧ୍ୟମରେ ଯେଉଁ ବାଇଟ୍ ଦେଉଛନ୍ତି, ଯାହା ଶୁଣାଯାଉଥିଲା ଆଗରୁ ଯେତେବେଳେ ଥିଲା ଗୋଟେ ବରିଷ୍ଠତା ଭିତ୍ତିରେ ଦେଖାଯାଉଥିଲା। କିନ୍ତୁ କେଉଁଠି ନା କେଉଁଠି ସୁପ୍ରିମକୋର୍ଟରେ ଯାଇକି ପହଞ୍ଚିଲାଣି ଯେଉଁ କେସ୍ଟି, ଜଣେ ପ୍ରହ୍ଲାଦ ସିଂ ଯେଉଁ ଲୋକ ଜଣଙ୍କ ତାଙ୍କର ଯେଉଁ ଜଜମେଣ୍ଟ ଥିଲା 2006-7ରେ ଯେଉଁ ଗୋଟେ ଥିଲା ସୁପ୍ରିମକୋର୍ଟରେ ହେଇଥିଲା, ସେ କେସ୍ର ବା ସେ ଯେଉଁ ସେତେବେଳେ ଯାହା ହୋଇଥିଲା, ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦେଶନାମା ଜାରି କରିଥିଲେ ଗୋଟେ ଡିଜିପି ହେବାକୁ ହେଲେ କ'ଣ କ'ଣ ନିୟମ ରହିବା ଦରକାର, ୟୁପିଏସ୍ସି କି କେମିତି ଲିଷ୍ଟ ଯିବ, ସିଏ କେମିତି ସର୍ଟଲିଷ୍ଟ କରିବେ, କ'ଣ କରିବା ଦରକାର। ସେ ଯେଉଁ ନିୟମଟା କେଉଁଠି ନା କେଉଁଠି କ୍ଷୁଣ୍ଣ ହେଉଛି ବୋଲି କେଉଁଠି ଉପସ୍ଥାପନା କରିଛନ୍ତି ପି ଚିଦାମ୍ବରମ ମାନ୍ୟବର ସୁପ୍ରିମକୋର୍ଟ ଆଗରେ, ଏବଂ ତିନିଜଣିଆ ଖଣ୍ଡପୀଠ ତାକୁ ଦେଖିବା ପାଇଁ ଆଜି ବସିଥିଲା। କିନ୍ତୁ ଯେହେତୁ ସର୍ଟଲିଷ୍ଟ ହୋଇପାରିଲାନି, ଆଗାମୀ ତାରିଖ ଘୁଞ୍ଚାଯାଇଛି ଏବଂ ସରକାର ମଧ୍ୟ ତାକୁ ଟାଇମ୍ ନେଇଛନ୍ତି। କାଲି ମଧ୍ୟ 5ଟା ବେଳକୁ ୟୁପିଏସ୍ସିର ମିଟିଂ ବସିବାର ଅଛି, ଯେଉଁଠିକି ଡିଜିପିଙ୍କର ଉପରେ ଆଲୋଚନା ହେବ। ଓଡ଼ିଶାର ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ସେଠି କୁଆଡ଼େ ଉପସ୍ଥିତ ରହିବାର ଯାହା ଜଣାପଡ଼ୁଛି। ଯଦି ଦେଖିବା ବରିଷ୍ଠତା ଭିତ୍ତିରେ ଆଇନ ଶୃଙ୍ଖଳା, ଜଣେ ଦକ୍ଷ ଅଫିସର, ଜଣେ ଓଡ଼ିଶାର ସର୍ବଜନ ଆଦୃତ ଲୋକ ହିସାବରେ ଯଦି ଦେଖିବା, ତାହେଲେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀଙ୍କ ନାମ ସର୍ବାଗ୍ରେ ଆସୁଛି। କିନ୍ତୁ ଅନ୍ୟପଟରେ ଯେତେବେଳେ କେଉଁଠି ନା କେଉଁଠି ସୁଶାନ୍ତ ନାଥଙ୍କ ନାଁଟି କଟିଯାଉଛି, ସେଠି ଆମେ ଦେଖିବା କୋଚେ ସାହେବଙ୍କୁ ହୁଏତ ଇଣ୍ଡିକେଟ୍ କରାଯାଉଛି। ଅନ୍ୟପଟରେ ଯେତେବେଳେ ଆସିକି ଜେଠୁଆ ଏବଂ ସଞ୍ଜୀବ ପଣ୍ଡାଙ୍କର ନାଁଟି ଆସୁଛି, ସଞ୍ଜୀବ ପଣ୍ଡା ମଧ୍ୟ ଜଣେ ଭଲ ଲୋକ, ଖରାପ ଲୋକ ବୋଲି ଆମେ କହିବା ନାହିଁ, ଜଣେ ଦକ୍ଷ ଅଫିସର, ଓଡ଼ିଆ ପୁଅ। କିନ୍ତୁ ଅନ୍ୟପଟେ ଦେଖିବା ଯେ ସର୍ବାଗ୍ରେ ବରିଷ୍ଠତା ଭିତ୍ତିରେ ରହିଛନ୍ତି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ସୁଧାଂଶୁ ଷଡ଼ଙ୍ଗୀକୁ ଯେତେବେଳେ ଉପେକ୍ଷା କରାଯିବ ବୋଲି ବୋଧହୁଏ କେଉଁଠି ନା କେଉଁଠି ପି ଚିଦାମ୍ବରମ ଭାବିଥିବେ ବା ଯିଏ PLI କରିଛନ୍ତି ସିଏ ଭାବିଥିବେ, ଯଦି ସୁଧାଂଶୁ ଷଡ଼ଙ୍ଗୀ ନ କରାଯାଏ ତାହେଲେ କେଉଁଠି ନା କେଉଁଠି ବରିଷ୍ଠ ଅଫିସରଙ୍କ ପ୍ରତି ଅବମାନନା କରାଗଲା ବା ତାଙ୍କୁ ତିରସ୍କାର କରାଯାଉଛି ବୋଲି ହୁଏତ ଗୋଟେ ମେସେଜ ଯିବ ବୋଧ ହୁଏ। ଅନ୍ୟପଟରେ ଯଦି ଦେଖାଯିବ, ସରକାର ସଦାବେଳେ ଚାହାନ୍ତି ତାଙ୍କ କଥା ମାନୁଥିବା ଗୋଟେ ଡିଜିପି କରିବା ପାଇଁ, ଗୋଟେ ପୋଲିସ ଅଫିସରକୁ ଆଣିକି ବାଛିବା ପାଇଁ। ତା ଭିତରେ ଯଦି ଆମେ ଦେଖିବା, ଆଗରୁ ପ୍ରକାଶ ମିଶ୍ର, ଯିଏକି ବର୍ତ୍ତମାନ ରାଜ୍ୟ ସରକାରଙ୍କର ଅଛନ୍ତି ଆଡ଼ଭାଇଜର, ସେ ଯେତେବେଳେ ଡିଜିପି ଥିଲେ, ସେତେବେଳେ ଯେଉଁ ସରକାର କେଉଁଠି ନା କେଉଁଠି ତାଙ୍କୁ ଯେତେବେଳେ ତାଙ୍କ ନାଁରେ ଗୋଟେ ଭିଜିଲାନ୍ସ ର ଅଭିଯୋଗ ଆଣିକି ତାଙ୍କୁ ଭିଜିଲାନ୍ସ ଗୋଟେ ତଦନ୍ତ କରିବାର ପ୍ରକ୍ରିୟା କରିଥିଲେ ଏବଂ ତାଙ୍କୁ ହାଉସିଂ ବୋର୍ଡ଼ର ଅଧ୍ୟକ୍ଷ କରିକି ପଠାଇ ଦିଆଯାଇଥିଲା। ତତ୍ପରେ ସେ ଯେତେବେଳେ କେନ୍ଦ୍ର ସରକାରକୁ ଯିବାର ଥିଲା, କେନ୍ଦ୍ରକୁ ଯାଇକି ସିବିଆଇର ମୁଖ୍ୟ ହୋଇଥାନ୍ତେ, ସେତେବେଳେ ମଧ୍ୟ ତାଙ୍କୁ ମଧ୍ୟ ଉପେକ୍ଷା କରାଯାଇଥିଲା। ତାଙ୍କ ନାଁରେ ଭିଜିଲାନ୍ସ କେସ୍କୁ ଏମିତି ବାଗରେ ଲଗାଇ ଦିଆଗଲା, ଯାହାକି ନିରପରାଧ, ଯାହାକି ତାଙ୍କ ନାଁରେ କୌଣସି ଜିନିଷ ନଥିଲା, କିନ୍ତୁ ସିଏ ମଧ୍ୟ ସିବିଆଇର ମୁଖ୍ୟ ହୋଇପାରିଲେ। ଅବଶ୍ୟ ସିଏ ସିଆର୍ପିଏଫ୍ର ମୁଖ୍ୟ ହୋଇଥିଲେ, କିନ୍ତୁ ପ୍ରକାଶ ମିଶ୍ର ଯିଏ ଏବେ ଅଛନ୍ତି, ଜଣେ ଜ୍ଞାନୀ ଗୁଣୀ ଲୋକ, ଡିଜିପି ହିସାବରେ ଓଡ଼ିଶାରେ ଥିଲେ ଏବଂ ତାଙ୍କ ସମୟରେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତିଠୁ ଆରମ୍ଭ କରିକି ସେ କୌଣସି ରାଜନୈତିକ ନେତାମାନଙ୍କର ଇଏକୁ ଏମିତି କିଛି ବା ଚୋର ତସ୍କରମାନଙ୍କୁ ସାହାଯ୍ୟ କରିବାର ଲିଷ୍ଟ ନଥିଲା ତାଙ୍କ ନାଁରେ ଏବଂ ଜଣେ ଭଲ ପୋଲିସ ଅଫିସର ହିସାବରେ, ଦବଙ୍ଗ ପୋଲିସ ହିସାବରେ ତାଙ୍କର ନାଁ ଥିଲା ଓଡ଼ିଶାରେ ଏବଂ ସେ କରିକି ମଧ୍ୟ ଦେଖେଇଥିଲେ, ଆଇନ ଶୃଙ୍ଖଳା ପରିସ୍ଥିତି ହେଉ, ସରକାରଙ୍କୁ ଠିକ୍ ବାଟରେ ନେବାକୁ ହେଉ। ତାଙ୍କ ଭଳିଆ ଲୋକଙ୍କୁ ମଧ୍ୟ ରାଜନୈତିକ କ୍ଷେତ୍ରରେ ପେଶି ହୋଇଯାଇଥିଲେ, ଯାହାଫଳରେ ସିବିଆଇ ମୁଖ୍ୟ ହେବାରୁ ଓଡ଼ିଶାର ଗୋଟିଏ ଅଫିସର ରହିଯାଇଥିଲେ। ଅନ୍ୟପଟରେ ଯଦି ଦେଖିବା, ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ସାମାଜିକ କ୍ଷେତ୍ରରେ ହୁଅନ୍ତୁ, ଜଣେ ଆଇପିଏସ୍ ପୋଲିସ ହିସାବରେ ହୁଅନ୍ତୁ, ସେ ଯେଉଁ ଜାଗାକୁ ଯାଇଛନ୍ତି, ଭୁବନେଶ୍ୱର କଟକର କମିଶନର ଥାଆନ୍ତୁ, ଏସ୍ପି ହିସାବରେ ହୁଅନ୍ତୁ ବା ଆଇଜି, ଡିଆଇଜି, ଯେଉଁ କ୍ଷେତ୍ରକୁ ଯାଇଛନ୍ତି ସେ କ୍ଷେତ୍ରରେ ସୁନାମଧନ୍ୟ କାର୍ଯ୍ୟ କରିଛନ୍ତି ଏବଂ ଓଡ଼ିଶାରେ ସବୁ ଜାଗାରେ ଯଦି ଆପଣ ପଚାରିବେ ବା ସୋସିଆଲ ମିଡ଼ିଆକୁ ଅବଲୋକନ କରିବେ, ସମସ୍ତେ କହୁଛନ୍ତି the best officer, the great officer doctor Sudhanshu Sarangi. କାରଣ ଲୋକମାନେ ମଧ୍ୟ ଚାହୁଁଛନ୍ତି କେଉଁଠି ନା କେଉଁଠି ସୁଧାଂଶୁ ଷଡ଼ଙ୍ଗୀ ବରିଷ୍ଠତା ଭିତରେ ପାଆନ୍ତୁ ଏବଂ ଗୋଟେ ଭଲ ଲୋକ ହିସାବରେ ଓଡ଼ିଶା ଦେଖୁ ଗୋଟେ ଭଲ ଅଫିସରକୁ। କିନ୍ତୁ ଅନ୍ୟପଟରେ ଯଦି ଦେଖିବା, ପ୍ରହେଳିକା ଭିତରେ ଡିଜିପି ପୋଷ୍ଟଟି ଚାଲିଛି। ସରକାର ଯଦି ଚାହିଁବେ, ଗୋଟିଏ 16 ତାରିଖରେ ଯଦି ନ କରିବେ, ତାହେଲେ ନିୟମ ଅଛି, ଜଣେ ଆକ୍ଟିଭ ଡିଜିପି କରିପାରିବେ, ଇଏ ଯିଏକି ଇନଚାର୍ଜରେ ରହିପାରିବେ। କିନ୍ତୁ କାହିଁକି ଜଣେ ବରିଷ୍ଠ ଅଫିସର, ଯାହା ନାଁରେ ଦୁର୍ନାମ କିଛି ନାହିଁ, ଆଇନ ଶୃଙ୍ଖଳାଠୁ ଆରମ୍ଭ କରିକି ସବୁ କ୍ଷେତ୍ରରେ ତାଙ୍କର ଭଲ ସୁନାମଧନ୍ୟ ସେ ଅର୍ଜନ କରିଛନ୍ତି, ସେଭଳି ଲୋକ କାହିଁକି ଉପେକ୍ଷା ସରକାର କରିବେ? କ'ଣ ଏମିତି ହେଇଯାଇଛି ଯେ କାହିଁକି ଗୋଟେ ଲୋକକୁ ବସାଇବା ପାଇଁ ଦୁଇ ଦୁଇ ଥର? ତାଙ୍କୁ ଆପଣ ଦେଖିବେ, ଯେତେବେଳେ ଅଗ୍ନିଶମ ବିଭାଗରେ ଡିଜି କରାଯାଇଛି, ଉନ୍ନତ ଜ୍ଞାନ କୌଶଳ ସେ ପ୍ରୟୋଗ କରିଛନ୍ତି, ମାନେ କିପରି ଭାବେ ଅଗ୍ନିଶମ ବିଭାଗଟାକୁ ଗୋଟେ ଭଲ ଠିକଣା ଜାଗାକୁ ନେବେ ତାର ମଧ୍ୟ କାର୍ଯ୍ୟ କରୁଛନ୍ତି। କେଉଁଠି ନା କେଉଁଠି ଜଣେ ବରିଷ୍ଠ ଅଫିସର, 90 ମସିହାର ଗୋଟେ ଅଫିସର ଯେତେବେଳେ ପୂର୍ବ କାଳକୁ ଆପଣ ଚାଲିଯିବେ, 10 ବର୍ଷ ତଳକୁ ବା 15 ବର୍ଷ ତଳକୁ ଚାଲିଯିବେ, ଯେଉଁମାନେ ବରିଷ୍ଠ ସେମାନଙ୍କୁ ପ୍ରଥମେ ଦିଆଯାଉଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆସିଲା ପ୍ରହ୍ଲାଦ ସିଂର ଯେଉଁ ଇଏ ମାମଲା ପରେ, ସେଠି କ'ଣ ହେଲା ନା ଯେଉଁମାନଙ୍କ ନାଁରେ କୌଣସି ଅଭିଯୋଗ ନଥିବ, ଯଦି ଦେଖାଯାଏ ବରିଷ୍ଠତା ଏବଂ ଅଭିଯୋଗ ବିହୀନ ଦୁଇଟା ଯାଙ୍କରେ ଆସୁଛନ୍ତି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। କିନ୍ତୁ କେଉଁଠି ନା କେଉଁଠି ରାଜ୍ୟ ସରକାର ବାଟ ପାଉନାହାନ୍ତି। ରାତି ଅଧିଆ ଯେତେବେଳେ ଦୁଇ ଜଣ ଏଡିଜି ପାହ୍ୟାର ବ୍ୟକ୍ତିଙ୍କୁ ଯେତେବେଳେ ନେଇକି ଥୋଉଛନ୍ତି, ସେତେବେଳେ PIL file ହେଉଛି। ଓଡ଼ିଶାର ମାନଚିତ୍ର ବର୍ତ୍ତମାନ କ୍ଷୁଣ୍ଣ ହେବାକୁ ବସିଲାଣି। ଲୋକମାନଙ୍କ ମନରେ ଗୋଟେ ଶଙ୍କା ଆସିଲାଣି, କାହିଁକି ସରକାର ଭଲ ଲୋକମାନଙ୍କୁ ବା ଓଡ଼ିଆ ଅସ୍ମିତା କହୁଥିବା ସରକାର କାହିଁକି ଡିଜିପି ଚୟନ କରିପାରୁନାହାନ୍ତି? କାରଣ ଡିଜିପି ଏମିତି ଗୋଟେ ପୋଷ୍ଟ ଯାହାକି ସରକାରଙ୍କ ମାନଚିତ୍ରକୁ ବଦଳାଇ ଦେବ। ଡିଜିପି ଯଦି ଚାହିଁବେ, ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ଭଲ ହେବ। କାରଣ ସୁଧାଂଶୁ ଜଣେ ଶିକ୍ଷିତ, ବିଦେଶରେ ମଧ୍ୟ ଯାଇକି ଜ୍ଞାନକୌଶଳ ଶିଖିକି ଆସିଛନ୍ତି, ବିଦେଶରେ ମଧ୍ୟ ପାଠ ପଢ଼ିକି ଆସିଛନ୍ତି, ଅଳ୍ପ କଥା କୁହନ୍ତି, ଅଧିକ କାମରେ ମଧ୍ୟ ଦେଖାନ୍ତି। ସେ ଯେତେବେଳେ କମିଶନର ପୋଲିସ ଥିଲେ, ସେତେବେଳେ ଗୋଟେ ନାରା ଦେଇଥିଲେ, ପେଟୁଆ ପୋଲିସ ରହିବେ ନାହିଁ, ଅକର୍ମା ଠକ ପୋଲିସଙ୍କୁ ଭିଆର୍ଏସ୍ ଦେବାକୁ ପଡ଼ିବ। ତେଣୁ କେଉଁଠି ନା କେଉଁଠି ଓଡ଼ିଶାବାସୀଙ୍କର ସେ ମନ ଜିଣି ପାରିଥିଲେ। ଯଦି ସେ ହୁଅନ୍ତି, ଲୋକମାନେ ଯାହା କଥା ହେଉଛନ୍ତି, ତାହେଲେ ଓଡ଼ିଶା ପାଇଁ ଗୋଟେ ନୂଆ ଦିଗନ୍ତ ସୃଷ୍ଟି କରିବେ ବା ଓଡ଼ିଶା ପାଇଁ ପୋଲିସ ବିଭାଗରେ ଜ୍ଞାନକୌଶଳ କରିବେ, ଯାହାକି ଅପରାଧକୁ ନିୟନ୍ତ୍ରଣ କରିବାରେ ତାଙ୍କ ପାଖରେ ଅନେକ କ୍ଷମତା ରହିଛି। କିନ୍ତୁ ସରକାରଙ୍କୁ ସୁହାଇଲା ଭଳିଆ କାମ ହେଉଛି। କେଉଁଠି ନା କେଉଁଠି ସରକାର ଯାହାକୁ ଚାହିଁବେ ତାକୁ କରିବେ। କିନ୍ତୁ ବୋଧହୁଏ ଯଦି ସୁଶାନ୍ତ ନାଥକୁ ହୁଅନ୍ତୁ ବା କୋଚେ ହୁଅନ୍ତୁ ବା ସଞ୍ଜୀବ ପଣ୍ଡା ହୁଅନ୍ତୁ ବା ଜେଠୁଆ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସରକାର ଗୋଟେ ବରିଷ୍ଠ ଲୋକକୁ ଆଣନ୍ତୁ ଯାହାଙ୍କ ନାମରେ କୌଣସି କଳଙ୍କ ନଥିବ ଏବଂ ଗୋଟେ ଓଡ଼ିଶାର ବ୍ୟକ୍ତିଙ୍କୁ ଆଣନ୍ତୁ, ଓଡ଼ିଆ ଅସ୍ମିତାର ପରିଚୟ ଦିଅନ୍ତୁ, ଯିଏକି ଆଇନ ଶୃଙ୍ଖଳାକୁ ଠିକ୍ ବାଟରେ ନେବେ, ଚୋର ତସ୍କର ସମସ୍ତଙ୍କୁ ଯେପରି ମାନେ ଉଚିତ ଦଣ୍ଡ ଦେଲା ଭଳିଆ ଗୋଟେ ଲୋକକୁ ନିଆଯାଉ, ଯିଏକି ଖାଲି ସରକାର ନୁହଁ, ଲୋକ ସମାଜର ମଙ୍ଗଳ, ଲୋକମାନଙ୍କର ମଙ୍ଗଳ, ଓଡ଼ିଶାକୁ ଗୋଟେ ଉତ୍ତମ ଶିକ୍ଷା ଦେଲା ଭଳିଆ ଗୋଟେ ଲୋକ ଆଣନ୍ତୁ, ଯିଏ ଓଡ଼ିଶା ପାଇଁ ଭଲ ଡିଜିପି ହେବେ। ସେଇଭଳିଆ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ, ଓଡ଼ିଶାର ଯେଉଁ ନେତାମାନେ ଯାଇଛନ୍ତି, ଧର୍ମେନ୍ଦ୍ର ପ୍ରଧାନଠୁ ଆରମ୍ଭ କରି ଯେତେ ବଡ଼ ବଡ଼ ନେତାମାନେ ଯାଇଛନ୍ତି, ଏମ୍ପି ମାନେ, ସେ ମଧ୍ୟ ଏଥିରେ ହସ୍ତକ୍ଷେପ କରିବା ଦରକାର ଏବଂ ଆଇନ ବିଭାଗଠୁ ଆରମ୍ଭ କରି ସ୍ୱରାଷ୍ଟ୍ର ବିଭାଗ ପର୍ଯ୍ୟନ୍ତ ଏବଂ ମାନନୀୟ ଆମର ରାଷ୍ଟ୍ରପତି ଯେଉଁ ଅଛନ୍ତି, ସେ ଗୋଟେ ଥୟ କରନ୍ତୁ କେମିତି ଖୁବ୍ ଶୀଘ୍ର 16 ତାରିଖରେ ଗୋଟେ ନୂଆ ଡିଜିପି ଆସନ୍ତୁ। କାରଣ ବାରମ୍ବାର ବାରମ୍ବାର ଏଇ ଯେଉଁ ଡିଜିପିକୁ ନେଇକି ସୁପ୍ରିମକୋର୍ଟରେ ହଟଚମକ ନ ହେଉ, କାରଣ ଆମେ ଅପରାଧୀ ସ୍ତରରେ ଓଡ଼ିଶାର ନାଁ ଆଜି ସର୍ବାଗ୍ରେ ରହିଛି। ଯଦି ଡିଜିପି କ୍ଷେତ୍ରରେ ଆମେ ଗୋଟେ ଡିଜିପି ଚୟନ କରିପାରିବ ନାହିଁ ଗୋଟେ ସରକାର, ତାହେଲେ ହୁଏତ କେଉଁଠି ନା କେଉଁଠି ଗୋଟେ ମେସେଜ ଯିବ ଖରାପ। ତେଣୁ ମୁଁ ଅନୁରୋଧ କରିବି, ରାଜ୍ୟ ସରକାର ହୁଅନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ଧର୍ମେନ୍ଦ୍ରଜୀ ହୁଅନ୍ତୁ ବା ପ୍ରତାପଜୀ ହୁଅନ୍ତୁ, ଯେଉଁମାନେ ବଡ଼ ବଡ଼ ନେତା ଅଛନ୍ତି, ସମସ୍ତେ ବିରୋଧୀ ଦଳ ନେତା ବି ଚାହିଁବା ଦରକାର ଯେ ଗୋଟେ ଭଲ ଲୋକକୁ ଆଣିବା, ଦକ୍ଷତା ଭିତରେ ଆଣିବା, ବରିଷ୍ଠତା ଭିତରେ ଆଣିବା ଏବଂ ଓଡ଼ିଆ ଅସ୍ମିତାର ପରିଚୟ ହେଇଥିବା ଦରକାର। ଓଡ଼ିଆ ଲୋକମାନଙ୍କର ଭାବନା ଯାହାକୁ ଅଧିକ ଯଦି ନ କରିପାରୁଛନ୍ତି, ତାହେଲେ ଗୋଟେ ମେସେଜ ଦିଅନ୍ତୁ। ସୋସିଆଲ ମିଡ଼ିଆରେ ସବୁ ଜାଗାରେ ମେସେଜ ଦିଆଯାଉ ଯେ କିଏ ପରବର୍ତ୍ତୀ ଚିଫ୍, ମାନେ ମୁଖ୍ୟ ଡିଜିପି ବା ପୋଲିସ ମହାନିର୍ଦ୍ଦେଶକ କିଏ ହେଲେ ଓଡ଼ିଶାବାସୀ ପାଇଁ ଭଲ ହେବ। ଯଦି ସରକାର ଚୟନ କରିବେ, ୟୁପିଏସ୍ସି ଚୟନ ନ କରିପାରୁଛି, ତାହେଲେ ଲୋକଙ୍କୁ ମେସେଜ ଦିଆଯାଉ। ମୁଁ ଭାବୁଛି ଯେତେବେଳେ ଅନେକ ଲୋକ ମଧ୍ୟ ସୋସିଆଲ ମିଡ଼ିଆରେ ଯେତେବେଳେ ଦେଇଛନ୍ତି, ସେତେବେଳେ 60%ରୁ ଉର୍ଦ୍ଧ୍ୱ ଲୋକ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ନାଁକୁ ବାଛିଛନ୍ତି, 70ରୁ ଉର୍ଦ୍ଧ୍ୱ ପରସେଣ୍ଟ ଲୋକ। ତେଣୁ କେଉଁଠି ନା କେଉଁଠି ସରକାର ତ ଯାହାକୁ ଚାହିଁବେ ତାକୁ କରିପାରିବେ, କିନ୍ତୁ ସରକାର ଟିକେ ଧ୍ୟାନ ଦେବା କଥା ଲୋକମାନଙ୍କ କଥା, କେମିତି ସରକାରରେ ଲୋକମାନେ ଭଲରେ ରହିବେ, ନୂଆ ଡିଜିପି ଟିଏ ଆଣିବେ, ତାହା ହିଁ ହେବ ଆମ ପାଇଁ ଗୋଟେ ସୁଖର କଥା।